ବୁଝିଲ, ତମର ଏ ଅଭ୍ୟାସଟା ଜମା ଭଲ ନୁହଁ। ଶୋଇଲା ବେଳେ ମୋବାଇଲଟାକୁ ଦେଖୁଛ, ପୁଣି ଦେଖିସାରି ତକିଆ ତଳେ ରଖି ଶୋଇଯାଉଛ। ତମେ ଜାଣିଛ ଏହା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ?
ତକିଆ ତଳେ ମୋବାଇଲକୁ ରଖି ଶୋଇଲେ ଘାତକ। ମୋବାଇଲ ଦେଖି ଯଦି ଶୋଉଥାନ୍ତି, ମୋବାଇଲ ଦେଖି ଯଦି ଶୋଉଥାନ୍ତି, ହେଇଯାଆନ୍ତୁ ସତର୍କ ହୋ, ହେଇଯାଆନ୍ତୁ ସତର୍କ। ତକିଆ ତଳେ ମୋବାଇଲକୁ ରଖି ଶୋଇଲେ ଘାତକ। ମୋବାଇଲକୁ ନେଇ ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଭିନ୍ନ ପ୍ରକାର କ୍ଷତି ପହଞ୍ଚାଏ ମୋବାଇଲ ବିକିରଣ। ବିକିରଣ ଯୋଗୁଁ ମୁଣ୍ଡ ବିନ୍ଧା ହୁଏ, ମାଂସପେଶୀରେ ଯନ୍ତ୍ରଣା, ମସ୍ତିଷ୍କ କର୍କଟ ଉତ୍ପତ୍ତି ହେବାର ରହିଛି କେତେ ନମୁନା। ନିଦ ସୃଷ୍ଟିକାରୀ ହରମୋନକୁ ବିଗାଡ଼େ, ନିଦ ସୃଷ୍ଟିକାରୀ ହରମୋନକୁ ବିଗାଡ଼େ ମୋବାଇଲର ନୀଳ ଆଲୋକ, ମୋବାଇଲ ନୀଳ ଆଲୋକ। ତକିଆ ତଳେ ମୋବାଇଲକୁ ରଖି ଶୋଇଲେ ଘାତକ। ଶେଯକୁ ଯିବାର ଘଣ୍ଟାଏ ପୂର୍ବରୁ ମୋବାଇଲ ନ ଛୁଅନ୍ତୁ। ଶୟନ କକ୍ଷରେ ମୋବାଇଲଟିକୁ କେବେ ହେଲେ ନ ଥୁଅନ୍ତୁ। ଦରକାର ଥିଲେ ନିହାତି କମରେ ପ୍ରାୟ 3 ଫୁଟ ଦୂରେ ମୋବାଇଲ ଥୋଇ ପାରନ୍ତି ତ ଶୋଇ ଦିନରେ ଅବା ରାତିରେ। ଏଇସବୁ କଥା ମାନି ଚଳୁଥିଲେ, ଏଇସବୁ କଥା ମାନି ଚଳୁଥିଲେ, ଜୀବନେ ଖେଳେ ପୁଲକ ହୋ, ଜୀବନେ ଖେଳେ ପୁଲକ। ତକିଆ ତଳେ ମୋବାଇଲକୁ ରଖି ଶୋଇଲେ ଘାତକ।
ବୁଝିଲ, ତମର ଏ ଅଭ୍ୟାସଟା ଜମା ଭଲ ନୁହଁ। ଶୋଇଲା ବେଳେ ମୋବାଇଲଟାକୁ ଦେଖୁଛ, ପୁଣି ଦେଖିସାରି ତକିଆ ତଳେ ରଖି ଶୋଇଯାଉଛ। ତମେ ଜାଣିଛ ଏହା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ?
ତକିଆ ତଳେ ମୋବାଇଲକୁ ରଖି ଶୋଇଲେ ଘାତକ। ମୋବାଇଲ ଦେଖି ଯଦି ଶୋଉଥାନ୍ତି, ମୋବାଇଲ ଦେଖି ଯଦି ଶୋଉଥାନ୍ତି, ହେଇଯାଆନ୍ତୁ ସତର୍କ ହୋ, ହେଇଯାଆନ୍ତୁ ସତର୍କ। ତକିଆ ତଳେ ମୋବାଇଲକୁ ରଖି ଶୋଇଲେ ଘାତକ। ମୋବାଇଲକୁ ନେଇ ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଭିନ୍ନ ପ୍ରକାର କ୍ଷତି ପହଞ୍ଚାଏ ମୋବାଇଲ ବିକିରଣ। ବିକିରଣ ଯୋଗୁଁ ମୁଣ୍ଡ ବିନ୍ଧା ହୁଏ, ମାଂସପେଶୀରେ ଯନ୍ତ୍ରଣା, ମସ୍ତିଷ୍କ କର୍କଟ ଉତ୍ପତ୍ତି ହେବାର ରହିଛି କେତେ ନମୁନା। ନିଦ ସୃଷ୍ଟିକାରୀ ହରମୋନକୁ ବିଗାଡ଼େ, ନିଦ ସୃଷ୍ଟିକାରୀ ହରମୋନକୁ ବିଗାଡ଼େ ମୋବାଇଲର ନୀଳ ଆଲୋକ, ମୋବାଇଲ ନୀଳ ଆଲୋକ। ତକିଆ ତଳେ ମୋବାଇଲକୁ ରଖି ଶୋଇଲେ ଘାତକ। ଶେଯକୁ ଯିବାର ଘଣ୍ଟାଏ ପୂର୍ବରୁ ମୋବାଇଲ ନ ଛୁଅନ୍ତୁ। ଶୟନ କକ୍ଷରେ ମୋବାଇଲଟିକୁ କେବେ ହେଲେ ନ ଥୁଅନ୍ତୁ। ଦରକାର ଥିଲେ ନିହାତି କମରେ ପ୍ରାୟ 3 ଫୁଟ ଦୂରେ ମୋବାଇଲ ଥୋଇ ପାରନ୍ତି ତ ଶୋଇ ଦିନରେ ଅବା ରାତିରେ। ଏଇସବୁ କଥା ମାନି ଚଳୁଥିଲେ, ଏଇସବୁ କଥା ମାନି ଚଳୁଥିଲେ, ଜୀବନେ ଖେଳେ ପୁଲକ ହୋ, ଜୀବନେ ଖେଳେ ପୁଲକ। ତକିଆ ତଳେ ମୋବାଇଲକୁ ରଖି ଶୋଇଲେ ଘାତକ।